ଦିନିକିଆ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ଆଉ ମାତ୍ର 2 ମାସ ବାକି ରହିଥିଲା ବେଳେ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳି ଚୟନ କରିବାରେ ବ୍ୟସ୍ତ ରହିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ କେଉଁ ଖେଳାଳିଙ୍କୁ ନେଇ ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ଚାଲିଛି ପରୀକ୍ଷା। କିନ୍ତୁ ଏହା ଭିତରେ ଟିମ୍ ଇଣ୍ଡିଆର ସୁଇଙ୍ଗ କିଙ୍ଗ କୁହାଯାଉଥିବା ଭୁବନେଶ୍ୱର କୁମାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିନିକିଆ ବିଶ୍ୱକପ୍ରେ ଭାରତର ସବୁଠୁ ଅଭିଜ୍ଞ ଖେଳାଳି ହୋଇଥିଲା ବେଳେ ତାଙ୍କର ଏହି ନିଷ୍ପତ୍ତି ପ୍ରଶଂସକଙ୍କୁ ନିରାଶ କରିଛି। ଦୀର୍ଘ ଦିନରୁ ଦଳରେ ତାଙ୍କୁ ସୁଯୋଗ ମିଳୁନଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ ମହାକୁମ୍ଭ। କିନ୍ତୁ ଏହାର ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ ଖେଳିବା ପୂର୍ବରୁ ସେ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ସ୍ଥିର କରିସାରିଛନ୍ତି ବୋଲି କୁହାଯାଉଛି। କାରଣ ସେ ତାଙ୍କ ଇନଷ୍ଟାଗ୍ରାମ ବାୟୋରୁ କ୍ରିକେଟର ଶବ୍ଦକୁ ହଟାଇ ଦେଇଛନ୍ତି। ପୂର୍ବରୁ ବାୟୋରେ ଇଣ୍ଡିଆନ୍ କ୍ରିକେଟର ଥିଲା ବେଳେ ବର୍ତ୍ତମାନ କେବଳ ଇଣ୍ଡିଆନ୍ ରହିଛି। କିନ୍ତୁ କ୍ରିକେଟର ଶବ୍ଦକୁ ସେ ହଟାଇ ଦେଇଛନ୍ତି। 33 ବର୍ଷୀୟ ଏହି ଷ୍ଟାର ବୋଲରଙ୍କ ଏପରି ନିଷ୍ପତ୍ତି ତାଙ୍କ ଅବସରକୁ ଇସାରା ଦେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏବେ ବି ଇଣ୍ଡିଆନ୍ କ୍ରିକେଟର ରହିଛି। ତେବେ ଅବସର ଉପରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ତେଣୁ ସେ କ୍ରିକେଟରୁ ବିଦାୟ ନେଉଛନ୍ତି ବୋଲି କେବଳ ଆଶଙ୍କା କରାଯାଉଛି। ପ୍ରାୟ ବର୍ଷେ ହେଲା ଟିମ୍ ଇଣ୍ଡିଆରୁ ଦୂରରେ ରହିଛନ୍ତି ଭୁବି। ଏପରିକି ଦିନିକିଆ ବିଶ୍ୱକପ୍ ଆସିବା ସତ୍ତ୍ୱେ ତାଙ୍କୁ ଦଳରେ ସୁଯୋଗ ଦିଆଯାଇ ନାହିଁ। ତେଣୁ ବିଶ୍ୱକପ୍ରେ ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।